ପେଲୁଛି ଟ୍ରେନକୁ ପେଲୁଛି, କିଛି ନାହିଁ ତ ଗାଡ଼ି ନମ୍ବର ବି ଆସିବ। ହରିଚନ୍ଦନ ପ୍ଲାଟଫର୍ମରେ ପହଞ୍ଚିସାରିଛୁ। ତ ବର୍ତ୍ତମାନ ଯାଉଛି ପାଣି ପାଇଁ। ତ ଟ୍ରେନ୍ ଆହୁରି ଆସିବା ପାଇଁ ସମୟ ଅଛି। ତ ଚାଲ ଆଗେ ଥଣ୍ଡା ପାଣି ନେଇ ଆସିବା, ଚାହିଁ ଖରା ପଡ଼ୁଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ମା ଘଟଗାଁ ବାସିନୀ ତାରିଣୀଙ୍କ ନିକଟରୁ ଆସି ହରିଚନ୍ଦନପୁର ରେଲୱେ ଷ୍ଟେସନରେ ଓହ୍ଲେଇଥିଲୁ। ତ ସେଇଠୁ ଆମେ ବର୍ତ୍ତମାନ ଯିବୁ କେନ୍ଦ୍ରାପଡ଼ା। ଯେହେତୁ କେବେ ଟ୍ରେନ୍ ଆସିନାହିଁ, ତ ଆମେ ଅପେକ୍ଷା କରୁଛୁ ଟ୍ରେନ୍କୁ। ଆଉ ଇଏ ହେଉଛି ସେଇ ହରିଚନ୍ଦନପୁର ରେଲୱେ ଷ୍ଟେସନ। ତ ଦେଖନ୍ତୁ, ଆକାଶ ମାର୍ଗରୁ ଏହାର ଭିଜୁଆଲ ସବୁ ଦେଖନ୍ତୁ। ବର୍ତ୍ତମାନ ଏହି ହରିଚନ୍ଦନପୁର ରେଲୱେ ଷ୍ଟେସନକୁ ମାତ୍ର 3ଟି ଟ୍ରେନ୍ ଚାଲୁଅଛି, ଯାହାକି ଖୋର୍ଦ୍ଧା ରୋଡ଼ରୁ କେନ୍ଦୁଝରଗଡ଼, ପୁରୀରୁ ବଡ଼ବିଲ ଏବଂ ପାରାଦ୍ୱୀପରୁ କେନ୍ଦୁଝରଗଡ଼, ଏହି 3ଟି ଟ୍ରେନ୍ ଚାଲୁଅଛି। ତ ବଡ଼ବିଲରୁ ପୁରୀ ଯେଉଁ ଟ୍ରେନ୍ଟା ଆସୁଛି, ସେଇ ଟ୍ରେନ୍ ନମ୍ବର ହେଉଛି 18415, ଯାହାକି 2:24 PMରେ ହରିଚନ୍ଦନପୁରରେ ପହଞ୍ଚେ। ଆଉ ଯେଉଁଟା ଅଛି କେନ୍ଦୁଝରଗଡ଼ରୁ ଖୋର୍ଦ୍ଧା ରୋଡ଼ ଯାଉଛି, ତ ସେଇ ଟ୍ରେନ୍ ନମ୍ବର ହେଉଛି 08455, ଯାହାକି ସକାଳ 7:21ରେ ହରିଚନ୍ଦନପୁରରେ ପହଞ୍ଚେ। ଆଉ ଗୋଟେ ଅଛି ପୁରୀ ବଡ଼ବିଲ ଏକ୍ସପ୍ରେସ୍, ଯାହାକି 10:16 AMରେ ପହଞ୍ଚେ, ମାନେ ସକାଳ 10:16ରେ। ଆଉ ସେଇ ଟ୍ରେନ୍ ନମ୍ବର ହେଉଛି 18416। ଆଉ ଖୋର୍ଦ୍ଧା ରୋଡ଼ରୁ କେନ୍ଦୁଝରଗଡ଼ ଯେଉଁଟା ଯାଏ ଟ୍ରେନ୍, ସେଇ ଟ୍ରେନ୍ ନମ୍ବର ହେଉଛି 08456। ଆଉ ସେଇ ଟ୍ରେନ୍ଟି ରାତି 8:03ରେ ହରିଚନ୍ଦନପୁରରେ।
ବର୍ତ୍ତମାନ ଆମେ ପାଣି ନେଇକି ଯାଉଛୁ। ତ ଦେଖନ୍ତୁ, ଦି ଦିଟା ପାଣି ବୋତଲ ଧରା ହେଇଛି, ପୁରା ଅଲଗା ପ୍ରକାର। ହେଇ ଆଉ ଗୋଟେ ତିନିଟା ପାଣି ବୋତଲ ଧରିଛି, ଏ ଖାଲି ଧରିକି ଆଇଛି, ଟିକଟ କାଟିକି ଧରିକି ଆଇଛି। ସେଠି ସେ ରେଲୱେ ଟ୍ରାକ୍ର ପୋଲ୍ ଗୁଡ଼ା ଉଠା ହେଉଛି ଟ୍ରାକ୍ଟର ଉପରୁ। ଦେଖ, ଟ୍ରେନ୍କୁ ଅପେକ୍ଷା। ଭାଇ, ଅଟୋ ଭାଇ ଆମର ବହୁତ ବଢ଼ିଆ ଲୋକ, ପୁରା ଆଣିକି ଛାଡ଼ିଦେଲେ, ବହୁତ ଭଲ କଥା, ତାଙ୍କର ବିହେଭିଅର ବହୁତ ବଢ଼ିଆ। ତ ମୁଁ ତାଙ୍କ ନମ୍ବର ବି ଭିଡ଼ିଓର ଲିଙ୍କରେ ଦେଇଦେବି ଏବଂ ଡିସପ୍ଲେ ବି ଆପଣଙ୍କୁ ଶୋ କରିବ।
ଭାଇ ଦେଖନ୍ତୁ, ମେଣ୍ଟେନାନ୍ସ ପାଇଁ ଗୋଟେ ଇଞ୍ଜିନ୍ ଚାଲିଥିଲା। ଦେଖନ୍ତୁ, ଏଇ ଇଞ୍ଜିନ୍ଟା ରେଲୱେ ଟ୍ରାକ୍ର ମେଣ୍ଟେନାନ୍ସ ପାଇଁ। ଦେଖନ୍ତୁ, ଏଭଳିଆ ଆଗରୁ କେଉଁଠି କିଏ ଦେଖିଥିବ କି ନ ଦେଖିଥିବ ମୁଁ ଜାଣିନାହିଁ। ଦେଖନ୍ତୁ,
ଏଟା ରେଲୱେ ଟ୍ରାକ୍ ବିଛେଇବ। କେତେ ଅପେକ୍ଷା, ସମସ୍ତେ ଟ୍ରେନକୁ ଅପେକ୍ଷା କରୁଛନ୍ତି। ଛାଡ଼ିଲା, ଆମେ ଚାଲିଲୁ। ତ ବାଏ ବାଏ ହରିଚନ୍ଦନପୁର। ତ ଦେଖେଇ ଦେଉଛି ଫ୍ରଣ୍ଟ ଭ୍ୟୁ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତଗାମୀ। ତ ଆମେ ଛାଡ଼ିଲୁ ହରିଚନ୍ଦନପୁର, ସେଇ ସୁନ୍ଦର ପାହାଡ଼ ବନାନୀ।
ଟ୍ରେନ୍ ପାଖାପାଖି 5:36 ବେଳକୁ ହରିଚନ୍ଦନପୁର ଷ୍ଟେସନରୁ ଛାଡ଼ିଲା। ତ ଦେଖନ୍ତୁ, ବର୍ତ୍ତମାନ ଅସ୍ତଗାମୀ ସେଇ ସୂର୍ଯ୍ୟ, ଆଉ ସେଇ ସୂର୍ଯ୍ୟର କିରଣକୁ ଦେଖନ୍ତୁ କେତେ ସୁଶୀତଳ। କିନ୍ତୁ ଆଜି ଦିନସାରା ପ୍ରବଳ ଖରା ହେଇଥିଲା। ତ ଦେଖନ୍ତୁ, ଏବେ ଏଇ ସୂର୍ଯ୍ୟକୁ ଦେଖିଲେ ବହୁତ ଆନନ୍ଦ ଅନୁଭବ ହେଉଛି। ଫେରିବା ସମୟରେ ଆଜି ଦିନର ବହୁତ ସାରା ମେମୋରିଜ୍ ସବୁ ମନେ ପଡ଼ିଯାଉଛି। କେତେ ସୁନ୍ଦର ଦିନ ଥିଲା ଆଜି। ମାଆଙ୍କର ଏହି ଦର୍ଶନେ ମନ ମୁଗ୍ଧ ହେଇଯାଉଛି, ଜୀବନ ତୃପ୍ତ ଲାଭ କରୁଛି।
ସନ୍ଧ୍ୟା ବେଳର ଦୃଶ୍ୟ।
ଆପଣ ଶଗଡ଼ପଟା ରେଲୱେ ଷ୍ଟେସନ ପରଠାରୁ ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ ମଧ୍ୟରେ ଏକ ଡ୍ୟାମ୍ ଅଛି, ଯାହାର ନାମ ରେମାଳ ଡ୍ୟାମ୍। ତାହାର ଆପଣ ଦୃଶ୍ୟ ମଧ୍ୟ ଦେଖିପାରିବେ। ସେଇ ପାହାଡ଼ ମଝିରେ ଏକ ଛୋଟ ଡ୍ୟାମ୍ ଆପଣଙ୍କୁ ଦେଖାଯିବ, କିନ୍ତୁ ସେଟା ବହୁତ ବଡ଼ ଡ୍ୟାମ୍ଟା।
ଇଆଡ଼େ ଟ୍ରେନ୍ ଚାଲୁଛି, ଲାଇଟ୍ ପଡୁଛି।
ଇଆଡ଼କୁ ଯିବ ବା।
ଇଏ ହେଉଛି ଆମ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ରାତ୍ରିର ଦୃଶ୍ୟ। ଦେଖନ୍ତୁ, କେତେ ସାରା ଲାଇଟ୍ ଜଳୁଛି, ପୁରା ଭୟଙ୍କର ଲାଇଟ୍। ଆଜି ଦିନର ଚିରସ୍ମରଣୀୟ ମୁହୂର୍ତ୍ତ ସବୁ ଦେଖନ୍ତୁ। ଆଜି ଦିନର ପୁରା କୁହନ୍ତି ମେମୋରେବଲ୍ ମୋମେଣ୍ଟ ସବୁ, ବହୁତ ସୁନ୍ଦର ମୋମେଣ୍ଟସ୍ ଥିଲା ଆଜି। ମା ତାରିଣୀଙ୍କ କୃପାରୁ ଆଜି ଦିନଟି ବହୁତ ଦିନ ଯାଏଁ ମନେ ରହିବ, ଚିରସ୍ମୃତି ରହିବ ଏହି ଦିନର ସ୍ମୃତି ସବୁ।
ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ଷ୍ଟେସନରେ। ତ ବହୁତ ଆଜି ଲେଟ୍ ଅଛି, ଦେଖିବେ ଚାଲନ୍ତୁ ସମୟ କେତେଟା ହେଇଛି। ଏବେ ହେଇଗଲାଣି 9:44, ରାତି 9:44। ଇଏ 8:30ରେ ଏଠି ପହଞ୍ଚିବା କଥା, ପାଖାପାଖି ଘଣ୍ଟେ 15 ମିନିଟ୍ ଲେଟ୍ ଅଛି। ତ ଦେଖନ୍ତୁ, 9:45, 9:45 ହେଇଛି। କେନ୍ଦ୍ରାପଡ଼ା ଏଠି ସବୁ ଓହ୍ଲେଇଲେ ଯେତେ ସବୁ ଥିଲେ। ତଳେ ଗାଡ଼ି ଅଛି, ଗାଡ଼ି ନେଇକି ଯିବୁ। ଆଉ ଟିକେଟ୍ ଫେୟାର ପଡ଼ୁଛି ₹35 ହରିଚନ୍ଦନପୁରରୁ, ଆଉ ହରିଚନ୍ଦନପୁରରୁ ପଡ଼ୁଛି ଘଟଗାଁ ପାଖାପାଖି ₹50 ଜଣକା ଯଦି ଆପଣ ସେୟାରିଂରେ ଯିବେ। ଯିବା ଆସିବା ₹170 ମୋଟ ଖର୍ଚ୍ଚ ହେବ, ବାକି ଆପଣ ଯାହା ଖର୍ଚ୍ଚ କରିବେ।